କରୋନା ମହାମାରୀ କବଳରେ ସମଗ୍ର ବିଶ୍ୱ ବର୍ତ୍ତମାନ ଜର୍ଜରିତ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପଲ୍ଲୀଠାରୁ ଦିଲ୍ଲୀ ମାନବ ଜୀବନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପଡ଼ିଛି। କରୋନା ମହାମାରୀ ଯୋଗୁଁ ଚାରିଆଡ଼େ କଟକଣା ଲାଗି ରହିଛି। ତେଣୁ ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ଫସି ରହିବା ସହ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବା ଚିନ୍ତାଜନକ। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠ ଗାଁରେ ଫସି ରହିଥିବା ଓଡ଼ିଆ ଶ୍ରମିକମାନଙ୍କ ଦୁଃଖ କହିଲେ ନ ସରେ। ପାଖରେ ରୋଜଗାର ନାହିଁ କି ଜନ୍ମ ମାଟିକୁ ଫେରିବା ପାଇଁ କିଛି ବ୍ୟବସ୍ଥା ନାହିଁ। ପୁଣି ଖାଇବା ପାଇଁ ସୁବିଧା ସୁଯୋଗ ନ ମିଳିବା ଦୁଃଖ ଦ୍ୱିଗୁଣିତ ହୋଇପଡ଼ିଛି। କିନ୍ତୁ ସୌଭାଗ୍ୟର ବିଷୟ, ଗଞ୍ଜାମ ଜିଲ୍ଲାର ପରୋପକାରୀ ଓଡ଼ିଆ ପୁଅ ଶ୍ରୀଯୁକ୍ତ ନିରଞ୍ଜନ ପାଣିଗ୍ରାହୀ, ନବଘନ ପଣ୍ଡାଙ୍କ ପ୍ରଚେଷ୍ଟାରେ ସୁଦକ୍ଷ, କର୍ତ୍ତବ୍ୟନିଷ୍ଠ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ତରଫରୁ ଗୁଜରାଟର ସୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରିବା ପାଇଁ ଯାଇଥିବା ପ୍ରାୟ 35 ଜଣ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ସ୍ୱରୂପ ଚାଉଳ, ଡାଲି, ତେଲ, ଲୁଣ ଆଦି ସହାୟତା ମିଳିଛି, ଯାହା ଓଡ଼ିଆ ଶ୍ରମିକମାନଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ଏଭଳି ଅସୁବିଧା ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ନିରଞ୍ଜନ ପାଣିଗ୍ରାହୀ, ନବଘନ ପଣ୍ଡାଙ୍କ ସହଯୋଗ ପାଇଁ ସମସ୍ତ ଓଡ଼ିଆ ଶ୍ରମିକ ଧନ୍ୟବାଦ ଅର୍ପଣ କରିବା ସହ ଖୁସି ବ୍ୟକ୍ତ ପ୍ରକାଶ କରିଛନ୍ତି। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।